ସାଙ୍ଗମାନେ, ଆମେ ଏବେ ଘର ଛାଡ଼ିକି ଏବେ ଆଉ ଗୋଟେ ନୂଆ ଘର ନେଲୁ। ଏ ଘରଟା ଛାଡ଼ିଦେଲୁ ଆମେ। ସାଙ୍ଗମାନେ, ମୁଁ ଗୋଟେ କୋଶ୍ଚିନ୍ ପଚାରିବା ବାପାଙ୍କୁ। ଆକ୍ଚୁଆଲି ଆଉ ବାହାଘର କେତେ ଦିନ ରହିଲା, ଆଉ କୋଉ ଦିନ ଆମର ବାହାଘର, ଆଉ କେତେ ଦିନ ରହିଲା?
ଛଅରେ ହଉଛି ମଙ୍ଗନ।
ଆଉ ଥରେ କହ। ଛଅରେ କହ।
ସାତରେ ବାହାଘର।
କିବାରେ? ବାରଟା କଣ?
ବାର ସୋମବାର ବା।
କୋଉ ବାରେ ବାହାଘର? ସୋମବାରେ। କୋଉ ବାରେ ବାହାଘର?
ଠିକ କହିଛନ୍ତି ଆଉ।
ଠିକ କହିଛନ୍ତି।
ସେ ମନକୁ କହୁଛନ୍ତି ଫୋନ କରିକି, ଏ ଠିକ କହିଛନ୍ତି ସୋମବାର ଆଉ।
ବାପା, ମୋ ଜନ୍ମଦିନ କୋଉ ଦିନ?
ଜନ୍ମଦିନ?
ହୁଁ।
ଜନ୍ମଦିନ ମୋର
କୋଉ ମସିହାରେ ଜନ୍ମ ହେଇଥିଲି? ମାନେ ସାଙ୍ଗମାନେ, ହସି ହସି ଗଡ଼ିବ ଗୋଟେ କଥା ଶୁଣିଲେ। ମାନେ ମୁଁ 12 ଡିସେମ୍ବରରେ, ନା ନାଇଁ, 24 ଡିସେମ୍ବରରେ ମୁଁ ଜନ୍ମ ହେଇଛି 1995। ମାନେ ମୋତେ 30 ବର୍ଷ ହେବ। ତ ବାପା ପକେଇଛନ୍ତି 12 ମାର୍ଚ୍ଚ, ମାନେ କେଉଁଠି ସ୍କୁଲରେ। ଆଉ ମହିଳା ମିତ୍ର କହିବ ମୋର ହେଉଛି 25 ତାରିଖ ଦିନ ବର୍ଥଡେ। ଆକ୍ଚୁଆଲି ବର୍ଥଡେ ହେଉଛି 24 ଡିସେମ୍ବର, 7:40 ଜନ୍ମ ହେଇଥିଲି। ହଁ ନା ବୋଉ? ସାତଟା ହୁଁଟି।
ହଁ।
କୋଉ ବାରେ? ମାନେ କେବେ ଜନ୍ମ ହେଇଥିଲି ଆଉ ଥରେ କହିଲ।
ନା, ମୋର ସେମିତି ମନେ ନାହିଁ।
କି ହେ ଜିଟି, ତୁମ ବର୍ଥଡେ ଜାଣିଛୁ କିରେ? ମୋ ବର୍ଥଡେ ଜାଣିଛୁ କେବେ? ଜିଜୁନୁ ତୁ ନୂଆ ଡ୍ରେସ୍ ପିନ୍ଧିବୁ, ତୋର ଏଠି ଗୋଟେ ଘୁଙ୍ଗୁର ଓଳେଇ ଦେବା, ତାପରେ ଘର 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 ଘର, ମୋତେ କାମୁଡ଼ି ଦୌଡ଼ି, ମୋତେ କାମୁଡ଼ୁ କାମୁଡ଼ୁ କାମୁଡ଼ୁ। ଆଉ କିଛି କାମୁଡ଼ା ଶିଖିନି। ଏଠିକି ଆ, ଏଠିକି ଆ, ଉପରକୁ ଆ। ହୁଁ, ହଁ, ଖାଲି ଖେଳିବି। ଖାଲି କିଏ ଛୁଆ ଘରକୁ ଆସିଲେ ମୁଁ ତା ସହିତ ଖାଲି ଖେଳିବି, ଆଉ କିଛି ନାହିଁ। ଖାଲି ମାନେ ଭଣଜା ଦୁଇଟା ମୋର ପଳେଇ ଆସିବେ, ଆହା ହା, ତାଙ୍କ ସହିତ ଖାଲି ଗିଲି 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 ଗିଲି। ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ରହିଲା କେତେ ଦିନ? ଆଉ ସାଙ୍ଗମାନେ, ଆଉ କେତେ ଦିନ ରହିଲା? ଆଉ ରହିଲା ମାତ୍ର 6 ଦିନ ହାତରେ। ତ 6 ଦିନ ଭିତରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଇମ୍ପୋର୍ଟାଣ୍ଟ କାମ ତକ ସବୁ ସାରିଦେବା। ତାପରେ ଆଜି ମୁଁ କାର୍ଡ଼ ଫାର୍ଡ଼ ବାଣ୍ଟିବା ପାଇଁ ସବୁ ଯିବି। ଆଜି ଯଦି ଯାଇପାରିଲି ଯାଇପାରିଲି, ନଚେତ ତ କାଲି ଯିବି।
କୋଉଦିନ ଆମର ବାହାଘର? ନା 6 7। ମୁଁ କହିଲି, ଛଅରେ କ'ଣ, ସାତରେ କ'ଣ? ନା ଛଅରେ ମଙ୍ଗନ, ସାତରେ ବାହାଘର। ମୁଁ କହିଲି, ବାରଟା କହିଲ କି ବାରେ? ନା ସୋମବାର। ମୁଁ କହିଲି, ହଁ, ଠିକ ଅଛି ଆଉ।
ଯଦି ସୋମବାର କହିଲା କ'ଣ ସୋମବାର ପଡ଼ିବ ବାହାଘର?
ବନେଇଛୁ ବା, ବନେଇଛୁ, ଭିଡ଼ିଓ ବନେଇ ହେଇଥିବ, ସେଇଥିପାଇଁ ହସି ହସି I. ମୁଁ କହିଲି, ଭୋଜି ତାହେଲେ କୋଉଦିନ ହବ?
କାହାକୁ କହୁଛୁ? କାହାକୁ କହୁଛୁ?
ମାମାଲି। ଭୋଜି କୋଉଦିନ ହବ ଆମର?
ମାମାଲି କହୁଛୁ?
ହଁ, ତା ବାପା କଥା ଟିକେ ଶୁଣୁ, ମତେ ରାଗୁଛି ଯେ ମୋ ବାପାକୁ ରାଗୁଛୁ।
ବାପା ତ ଜାଣିନାହାନ୍ତି ମୁଁ କୋଉ ଯାଏଁ ପଢିଛି, ଭାଇ କୋଉ ଯାଏଁ ପଢିଛି, ଆମେ କୋଉ କ୍ଲାସରେ ପଢୁଛୁ, ଆଉ ତୁ ଆଜି ବାହାଘର କଥା କହୁଛୁ।
ବାପାଙ୍କୁ ମାନେ ପଚାରିଲି ଜନ୍ମଦିନ କଥା, ବାପା ଜାଣିନାହାନ୍ତି।
ଆଡ଼ିକି ଟିକେ ସିଲେଇ ମାରିବ।
ଆଉ କୁଟ ଚଙ୍କର ତା କଥା ଭଲ ଜାଣିଛି।
କଣ?
ଖଞ୍ଜିକିରି କହିବାକୁ ମିଛ ସତ।
ଖାଇଦଉଛି ବାଡୁଆ।
ଯେତକ ଦୁନିଆର ମିଛ ଯେତକ କହିବାକୁ ଭଲ ଜାଣିଛନ୍ତି।
ଆଉ
ସାଙ୍ଗମାନେ, ମୁଁ ପ୍ରାୟତଃ ବ୍ଲଗରେ ଦେଖିଛି କି ଯୋଉମାନେ ମ୍ୟାରେଜ କରନ୍ତି, ତା ପୂର୍ବରୁ ସବୁ ଯୋଉ ସେରୱାନ ଆଉ ବ୍ଲେଜର ଫ୍ଲେଜର କିଣିଥାନ୍ତି, ସେଗୁଡ଼ା ସବୁ ପିନ୍ଧିକି ଦେଖାନ୍ତି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇନି କ'ଣ ପାଇଁ? କାରଣ ନା ସେଠି କ୍ୟାମେରା ଧରିବା ପାଇଁ କେହି ନଥିଲେ ଆଉ ଭିଡ଼ିଓ ବନେଇବା ପାଇଁ ଦଉନାହାନ୍ତି। କାରଣ ମୁଁ କୋଉଠି ବି କହିନି ମୁଁ ଗୋଟେ ହେଉଛି ୟୁଟ୍ୟୁବର କି ମୁଁ ଭିଡ଼ିଓ ବନାଏ ବୋଲି। ଯଦି ମୁଁ ଏ କଥା କହିଥାନ୍ତି, ସେ ଖୁସି ଖୁସି ଦେଇଥାନ୍ତେ ମୋତେ ପିନ୍ଧିବା ପାଇଁ। ପିନ୍ଧିବା ପାଇଁ ଦେଲେନି, ଖାଲି କହୁଥାନ୍ତି କି ସାର୍, ଭିଡ଼ିଓ ଆଲାଉ ନାହିଁ, ଫଟୋ ଆଲାଉ ନାହିଁ। ଠିକ୍ ଅଛି, କରିବାର ନାହିଁ। କିନ୍ତୁ ଏଠି ଥୁଆ ହେଇଛି। ଯେହେତୁ ମୁଁ ଏବେ ଏଇଠି ପିନ୍ଧିବାକୁ ଆଉ ବୋଉ ବି ଦଉନି, କିନ୍ତୁ ନାହିଁ, ସେଥିରେ ଆଉ ହାତ ମାରିନି। ଦେଖନ୍ତୁ, ମୁଁ ଯେଉଁ ରୁମ୍ରେ ଶୋଉଛି, ଏ ଖଟ ତ ପୁରୁଣା, ଏ ଖଟ ଯାଇକି ସେପଟ ଘରେ ପଡ଼ିବ। ବାକି ଏଇ ଜିନିଷ ସବୁ ମୋରି ରୁମ୍ରେ ହିଁ ଗଦା ହେଉଛି, କାରଣ ଏଇ ରୁମ୍ଟା ଫାଙ୍କା ଟିକେ ଅଛି। ଆଉ ଏଇ ଖଟଟା ଆଜି ସେପଟକୁ ସିଫ୍ଟ କରିବା। ତାପରେ ଏଇଟା ହେଉଛି ଏଇ ଯେଉଁ ମଝି ଜିନିଷଟା ଅଛି, ଏଇଟା ଟିକେ ସ୍ପେସ୍ଟା ଖାଉଛି ଆଉ ଲୁକ୍ଟା ବି ପୁରା ଖରାପ କରୁଛି। ତେଣୁକରି ଆକୁ ନେଇକି ସେପଟ ଘର ଗୋଟେ, ଏଇ ଘରର ସେପଟ ଗୋଟେ ଷ୍ଟୋର ରୁମ୍ ଅଛି, ସେଇଠି ରଖିଦେବା।
କହିଲେ ନାଇଁ ଆଜି।
ଆଇଲୁ ଏଠିକି।
ଆଉ ରବିବାର କ'ଣ କରିବୁ? ଅରୁଆ।
ଏଇ ଦିଟା କ'ଣ ପାଇଁ ଆସିଛି, ଚୁଲି ଆଉ ଇଏ?
ଚୁଲି ପୁଅ ଆଇଛି, ଅନୁକୂଳ ଚୁଲି ଆଉ ହଉଛି ଅନୁକୂଳ ଧାନ ଉଷିଆ କରି ଚୁଲିରେ ଖାଲି ଧାନ ଅନୁକୂଳ ହେଇକି ଥୁଆ ହେଇଯାଇଛି। ସେ ଚୁଲି ଜଳା ହେଇକି ଧାନ ସିଝିଲେ ନୁହଁ ସିଏ ହବ। ମୁଁ ତଣ୍ଟି ବସିଗଲି, ଆଉ କହିପାରିବିନି।
କ'ଣ ପାଇଁ ତଣ୍ଟି ବସିଲା?
ଏଇ ଯୋଉ ଥଣ୍ଡାରେ ଯାଇକି ବର୍ଷାରେ ଓଦା ହେଇକି ଗୁଆ ପକେଇବାକୁ ଗଲି, କାର୍ଡ଼ ବାଣ୍ଟିବାକୁ ଗଲି, ଧରି ପକେଇଛି ମତେ।
ସାଙ୍ଗମାନେ, ଯଦି ଥଣ୍ଡା ହୁଏ ମାସକୁ ଥରେ ଲେଖା, ତାହେଲେ ଜାଣିବ ଶରୀର ଫୁର୍ତ୍ତି ଅଛି, ଶରୀର ଠିକ ଅଛି।
ଅନୁକୂଳ ହେଇକି
ସେଥିପାଇଁ ମୁଁ ବୋଉ ଖାଇବା କ'ଣ କରୁଛୁ?
ପଖାଳ ଖାଇଦିଅ, ଭାତ କାଲିଠୁ ଥୁଆ ହେଇଛି, ମୁଁ କିଛି କରିନି, ଶୋଇଥିଲି।
ପଖାଳ ସହିତ କ'ଣ ଗୋଟେ କଲେ ତ ଖାଇବା ନା।
ଭଜା ହେଇଛି, ଆଳୁ ଭଜା ହେଇଛି, ବାଇଗଣ ଭଜା ହେଇଛି, ଆଉ କ'ଣ ଭଜା? ହାତରେ ତ ହେଇଛି। ଆଉ ଗୁରୁବାର ଆଜି କ'ଣ ହବ?
ଆଜ୍ଞା, ସମସ୍ତେ କୁହନ୍ତି ପଶୁ ପକ୍ଷୀ କୁଆଡ଼େ ଓଲା, କିଛି ଜାଣିପାରନ୍ତିନି, ମଣିଷର ଭାଷା ବୁଝିପାରନ୍ତିନି।
ମୋ ବୋଉ ଦେଖ, ଜିଟିକି ସେଠି ରାଗୁଛି, ସେ ସବୁ କଥା ବୁଝିପାରୁଛି। ମାନେ ଦେଖ, କେମିତି ମାନେ ଗୋଟେ ମଣିଷ ଭଳିଆ ତା ବ୍ୟବହାର ଦେଖନ୍ତୁ ଟିକେ।
ଏକୁ କିଏ ଭାଙ୍ଗିଲା? ଆଁ, ନାଇଁ, ଭାଙ୍ଗିଲା କିଏ? ଖଟ ଆମର ଭାଙ୍ଗି ଦଉଛୁ, କୁଣିଆ ମୈତ୍ର କେମିତି ଆଇଲେ ବସିବେ? ଆଁ, ଏଟା କିଏ ଭାଙ୍ଗିଲା କିଏ? ମୁଁ ତତେ ପଚାରୁ, ଛଡ଼େଇଲା କିଏ? ତୁ ଛଡ଼େଇଛୁ? ହାଁ, ଛଡ଼େଇଛୁ ତୁ ଆକୁ?
କାନକୁ ଦେଖନ୍ତୁ।
ତୁ କାହିଁ ଛଡ଼େଇଲୁ? ଆଁ?
ସରି କହୁଛି, ଦେଖିଲା, ସରି କହୁଛି। କାନକୁ ପୁରା ପଛକୁ କରିଦବ ନା ବୋଉ, ଯେତେବେଳେ ରାଗିବ।
ଆଇଲୁ, ଆଇଲୁ, ଆଲୋ ଆଲୋ, ଆ, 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 ପଳେଇ ଆସ। ରାଗିଲା କିଏ? ରାଗିଲା ବୋଉ? ରାଗିଲା ତତେ ବୋଉ? ରାଗିଲା? ହଁ, ରାଗିଲା। କାଇଁ ରାଗିଲା? କିଏ ଭାଙ୍ଗିଲା? ରାଗିଲା କିଏ? ହୁଁ, କିଏ କିଏ କିଏ? ତୁ ଖାଇନୁ? ଖାଇନୁ ତୁ? ସେ ଭାବୁଛି 2 ଦିନ ଯାକ କୁଆଡ଼େ ପଳଉଛି।
ଆଉ କୁକୁରଙ୍କର ମେନ୍ ଶତ୍ରୁ ହଉଛି ମୂଷା। ଓ ମୂଷା ଦେଖିଦବ ତ।
କଣ ଯେ କଣ?
ବୋଉ ଏଇନେ ଖାଲି ଧାଡ଼ିକିନି ଉଠିକି ଯାଇକି ସେ ଏଇନେ କବାଟ ଫବାଟ, ଏ ଯୋଉ ଡବା ଫବା ଅଛି, ସେଇଠି ଯୋଉ ଡବା ଫବା ଥୁଆ ହେଇଛି, ଟିକେ ଖଡ଼ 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 କରିଦବ, ଗଲା। ଦିନ ସାରା ସେମିତି ଅନେଇକି ବଇଥିବ।
ସେଇଠି ବଇଥିବ ନେଇ କଣ ଭିତରେ ପଶିଛି ଦେଖିଦେଇ ତ ସେ କଡ଼ କରି ଗଲା ନା। ତୁ ରଖିଦେଲୁ କବାଟ ଦେଇ, ସେ ରହିବ ଗଲା। ଏଇଠି କିଏ ଆଇଥିଲା ପଳେଇଲା। ମୁଁ କିଏ ଗୋଟେ ଆଇଲା ନା। ସୋନି ଏତେ ଥର ଆଇଲି ନା, ସୋନି ସକାଳ ତାକୁ ସେ ପଳେଇଗଲା ଭୋଗ କରି। ସେ ସୋନିଆ ଦେଲା କଣ କିଏ ଚିହ୍ନି ପାରୁନୁ।
ସୁନି ଜିଟି କାହାକୁ ଗେଲ କରିବନି, ମତେ ଗେଲ କରିବ। ଜିଟି ଆନେ ନେ, ଜିଟି ଆନେ ଆ, ଦେଖ ଏଇଠି ଗେଲ କରିବ। ଜିଟି ଆନେ ନେ, ଏଇଠି ଆ, ଏଇଠି ଏଇଠି ଗେଲ କରେ, ଗେଲ କର, ଏଇଠି ଆ। ଗେଲ କର, ଗେଲ କର, ଆନ୍ସା କରେ ସେପଟଟା। ହଁ, ସାବାଇସ୍। ଖାଇଛୁ? ପେଟ ଦେଖା, ପେଟ ଦେଖା, ପେଟ, ପେଟ, ପେଟ ଦେଖା, ପେଟ ଦେଖା। ବାସ୍ ବାସ୍, ସମସ୍ତେ ଦେଖନ୍ତୁ ଆମ ଭିଉଅର୍ସ ମାନେ କି ଆମ ଜିଟି କ'ଣ କ'ଣ କଥା ଜାଣିଛି। ପେଟ ଭଲ କି ବୁଲ, ଗୋଡ଼ ଟେକ୍, ଗୋଡ଼ ଟେକ୍। ସାଙ୍ଗମାନେ, ଆମେ ଏବେ ଘର ଛାଡ଼ିକି ଏବେ ଆଉ ଗୋଟେ ନୂଆ ଘର ନେଲୁ। ଏ ଘରଟା ଛାଡ଼ିଦେଲୁ ଆମେ, ସେଥିପାଇଁ ଆମର ସବୁ ଜିନିଷପତ୍ର ଖାଲି ହେଇଯାଉଛି, ଖାଲି କରାହେଉଛି, କାରଣ ବାହାଘର ପାଇଁ ଆଉ ଗୋଟେ ନୂଆ ଘର ନ ନିଆହେବ। ହଁ ଟି ବୋଉ, ତୁ ବି ମୋ ସାଙ୍ଗରେ ଟାଉଟର ମାରିକି ହଁ ମାରିଦେ। କିଏ କ'ଣ କହିବ? ତୋ ମୁହଁ ଦେଖେ, କି ମୁହଁ ତୋର, କେମିତି ଟାଉଟର ମାରିକି ହଁ ମାରିଦେଲୁ? ଆମେ ଘର ଛାଡ଼ୁଛେ? ବାପା, ତମେ ଖାଇବାରୁ କାହିଁ ଉଠିକି ପଳେଇଲ?
ଉଠି ପଳେଇଲୁ, ଗାମୁଛା ପରା ଦେଖିଲା, ଗୋଟେ ଗାମୁଛା ମିଳିଛି, ଆଉ ଗୋଟେ ଗାମୁଛା ନାହିଁ। ଭାତରୁ ବାଳ ବାହାରୁଛି ଏଠି ବାଳ।
ଭାତରୁ?
ଆଉ।
କିଏ ବାଡ଼ିଥିଲା?
ଏ ତ ବୋଉ।
ଖାଅନି ତମେ ଆଜି, ଉପାସ ରହିଯାଅ, ବାଳ ବାହାରିଲା ଆଉ।
କହୁଛି ଭାତ ଖାଅନି, ପରଟା ଅଛି ଏଠି ନେଇ ଖାଅ, ଅସୁବିଧା ନାହିଁ।
କାଲି ଯଦି ବୋହୂ ଆସିବ, ଚୁଟି ବା ବାଳ ବାହାରିବ, ତମେ ଏମିତି କହିବ?
ଆଉ କହିବୁନି?
ବାଳ ବାଳ ନା।
ଆଉ ବାଳ।
ଆରେ ଜିଟି, ଓଏ, ତୁ ଆଜି ଚିକେନ ଭାତ। ସାଙ୍ଗମାନେ, ମୁଁ ଆଜି କ'ଣ କରିଥିଲି ନା, ଟିକେ ଚିକେନ କଷା ଆମ ବନ୍ଧ ଉପରେ ମିଳେ, କରାଟ କଲିଜା କଷା, ପାର୍ଟିମାନଙ୍କ ପାଇଁ ହୁଏ।
ଅତିଥି ଆସି ଏ ଘରେ ରହିବେ।
ଟେଷ୍ଟ ସେ ଭାଇ ବନାନ୍ତି, ଜବରଦସ୍ତ ଲାଗେ। କେବେ ଯଦି ଆମର ଏଇ ଯୋଉ ଏଇ ବନ୍ଧ ଦେଇକି ଆସିବେ, ମାନେ ନଈ ବନ୍ଧ କୋଉଠି ଗଲା, ଆମର ଯୋଉ ନାଥପୁର, ନାଥପୁର ବନ୍ଧରୁ ଯଦି ଆସିବେ ଆମ ଗାଁ ଆଡ଼ିକି, ମାନେ ଏତେ ବଢ଼ିଆ ଟେଷ୍ଟ ବନାନ୍ତି ସେ ଭାଇ। ଚଷମା ଗୋଟେ ପିନ୍ଧିଥିବେ, ଭାଇଙ୍କ ନାଁ ଶୁଭମ ଭେରାଇଟି ଷ୍ଟୋର ନା କ'ଣ ଦୋକାନଟା ନା। ଓ, ଆଉ ବାସ୍ନା ମାନେ ପୁରା ଆଉ ପେଟ ପୁରି ଯାଉଛି। ସେଇଆକୁ ଆଣିଦେଇ ଖାଇଦେଇ ମାନେ ସକାଳୁ ପୁରା ଝାଡ଼ା କଠିନ।
ନଣ୍ଡ ହେଇକି ଝାଡ଼ା ବାହାରିବ।
ନା ବୋଉ, ପୁରା କଠିନ ଝାଡ଼ା ହୁଏନି? ଆଚ୍ଛା ବୋଉ, ତୁ କ'ଣ ଖାଉଛୁ ସେ ବେଲାରେ? ଏମିତି କିଏ ଖାଏ କହିଲୁ? ଘରେ ଥାଳିଆ ତାଟିଆ ଏତେ ଥାଉ ଥାଉ ତମେ ଏମିତି ଖାଇବ ବେଲାରେ? ମାନେ ଧୋଇବାକୁ କଷ୍ଟ ବୋଲିକା ଯେଉଁଥିରେ ରୋଷେଇ ହେଇଛି ସେଇଥିରେ ଖାଉଛନ୍ତି। କ'ଣ କହିବ କହିଲୁ?
ରୋଷେଇ ହେଇଛି, ପ୍ରେସରରେ ଡାଲମା ହେଇଥିଲା, ତାକୁ ଖାଲି କରି ରଖିଦେଲି। କାଙ୍ଗୁଲା ଆଉ ଆଣି ଖାଇଦେଲେ, ରାତିରେ ଶୋଇଲା କଣ।
ବୋଉ, ଏ ଘରରୁ କାହିଁ ଖଟ ଫଟ ସବୁ ଖାଲି କଲ?
ନୂଆ ଅତିଥି ଆସି ରହିବେ।
ନୂଆ ଅତିଥି ଆସିବେ ବୋଲି ଖଟ କରିବା କି, ଖଟ ଖାଲି କରିବା କି ଆବଶ୍ୟକ? ଲୋକ ଆସି ଶୋଇବେ ନା କ'ଣ ଜାଗା ହବନି?
ଯୋଉ ଆସିବେ ସବୁ କୁଣିଆ ନୂଆ ଅତିଥିଙ୍କ ପାଇଁ, ତାଙ୍କ ପାଇଁ ଜାଗା ଟିକେ ବଡ଼ ଜାଗା ଦରକାର, ସେ ଶୋଇବେ ନା ବଡ଼ ଘର।
ଆଉ ଆମର ଆଜ୍ଞା କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ ତାହାକି ଯିବ ବେନି ନୟନେ।
ଦୁଇ ନୟନେ ପରତେ ନଜର ଗୁରୁ ଅଛି।
ହଁ, ଠିକ କଥା। ନିଜେ ନ ଗଲେ କଣ ସ୍ୱର୍ଗରେ ଦେଖିପାରିବ? ମୁଁ ଯଦି ଆପଣମାନଙ୍କୁ ନ ଦେଖେଇବି ଆମ ଖଟଟା କୁଆଡ଼େ ଗଲା, ଆପଣମାନଙ୍କ ବିଶ୍ୱାସ କରିବେ? ଚାଲନ୍ତୁ ଦେଖିବା ଖଟଟା କୋଉଠି ପକେଇଛି। ଆକ୍ଚୁଆଲି ବାପା ତାଙ୍କର ଶୋଇବେ ବୋଲି ଖଟରେ ଡଲମ କରିଦେଲେ, କେବେଠୁ ଆଶା କରିଥିଲେ, ସେଥିଲାଗି ଖଟ ଟିକେ ନେଇକି ତାଙ୍କ ରୁମ୍ରେ ପକେଇଛନ୍ତି। ମୁଁ ବି କହୁଥିଲି କି ତମ ରୁମ୍ରେ ନେଇ ପକେଇ ଦିଅ, କାରଣ ମୁଁ ତଳେ ଶୋଇବା ଅଭ୍ୟାସ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଖଟଟି କେତେ ସୁନ୍ଦର ଭାବରେ। ଏଠି ଛୋଟ ରୁମ୍ଟିକୁ ଖଟଟା ଏଇଠି ପଡ଼ିଗଲା। ଏଇଟା ନୂଆ ବେଡ଼ସିଟ୍, ବାପା ଗୋଟେ ବେଡ଼ସିଟ୍ ଆଣିଥିଲେ, ସେଇଟା କେଉଁ କଲର୍ ଏଇଠି ନାହିଁ। ସେ ବେଡ଼ସିଟ୍ଟା ମୁଁ ଦେଖେଇଥାନ୍ତି ସେପଟେ। ସେ ବେଡ଼ସିଟ୍ଟା କେତେ ଟଙ୍କା ଦେଇକି ଆଣିଥିଲ?
ହଁ, ଅଧିକ ପଇସା ନେଇଗଲା, 500 ଟଙ୍କା।
ମୁଁ ଆକୁ ସାଙ୍ଗମାନେ ଆଣିଛି 250 ଟଙ୍କାରେ ଗୋଟେ ପିସ୍, ମାନେ ଦୁଇଟାକୁ 500 ଟଙ୍କା ଦେଇକି ଆଣିଛି। ତା ସହିତ ଗୋଟେ ପା ପୋଛା ଆଣିଛି। ବେଡ଼ସିଟ୍ ଦେଖିଲେ, 6ରେ 6.5ରେ 7 ଖଟ ଆମର। ଏ ଖଟରେ ବେଡ଼ସିଟ୍ଟା କେତେ ସୁନ୍ଦର ଲାଗୁଛି। ଆଉ ସେ ଡ୍ରେସିଂ ଆଇନାଟା ଏଇଠିକି ନେଇ ଆସିଲୁ। ଆଉ ଜାଗା ଏତିକି ତ ଆମକୁ ଘର ମିଳିଛି ଜମାରୁ। ଏଇ ଘରଟାକୁ ଆକ୍ଚୁଆଲି ଆମେ ଦେଉଛୁ 6000 ଟଙ୍କା। 6000 ଟଙ୍କାକୁ ଦେଖନ୍ତୁ ଘର। ଏଇଟା ହେଉଛି ଗୋଟେ ଡ୍ରଇଂ ହଲ୍, ମୁଁ ଆପଣମାନେ ଦେଖେଇ ନଥିଲି। ଏଇଟା ହେଉଛି ଓନରଙ୍କର। ତ ଏଇଟାକୁ ଆମେ ଭାବିଛୁ କି ସେଇ ଯେଉଁ ଗୋଟେ ରୁମ୍ ଅଛି ତାର ଭିତରେ ପୁରେଇ ଦେବୁ, ସେ ଭାବିଛୁ ସେଇ ରୁମ୍ ଭିତରେ। ଆଉ ଏଠି ଆମର ଗାଡ଼ି ଫାଡ଼ି ରହେ। ଏଇଟା ତ ଛାତକୁ ସିଡ଼ି। ଆଉ ଏଇ ଘର ଭିତରେ ଆମେ ପାଞ୍ଚ ଜଣ, ଚାରି ନା ତିନି, ଜିଟି ଏକ ଚାରି, ଆଉ ଜଣେ ନୂଆ ମେମ୍ବର ଆସିବେ ମହିଳା ମିତ୍ର, ସେ ଏକ ପାଞ୍ଚ। ସାଙ୍ଗମାନେ ଦେଖନ୍ତୁ, ଖଟ ବାପା ବୋଉ ନେଇକି ସେପଟେ କେମିତି ଶୋଇଲେ ଦେଖାଉଛି, ଟିକେ ରୁହନ୍ତୁ। ଗାମୁଛା ବହି ତଳେ, ତମ୍ଭେ ଉପରେ, ସିଏ ଉପରେ। ମୁଁ ଏଇଠି ତଳେ ଶୋଇବି ନା, ବାପା ବୋଉ ଉପରେ ଶୋଇବା ନିହାତି ଦରକାର ଗଦିରେ। ଯେତେ କହିବି ବାପା ତମେ ଗଦିରେ ଶୁଅ, ନା ନା ନା, ଶୋଇବିନି, ମଜରା ହେଇଯିବ ଆଉ ଦେହ ମାନ୍ଦାଳିଆ ଲାଗିବ, ଦେହ ପୀଡ଼ା ହେବ। ମୁଁ ଏଠି ଶୋଇଲି ଆଜି। ଆଜି ଘରଟା କେତେ ବଡ଼ ଲାଗୁଛି, ମାନେ କେତେ ଫୁଟ କହିଲୁ? 2, 4, 6, 8, 10, 12, 12.5ରେ 2, 4, 6, 8, 10, 12, 12ରେ 12ରେ ଘର ଏଇଟା। କେତେ ବଡ଼ ରୁମ୍, ମାଇ ଗଡ଼୍! ଖଟ ଥିଲା ବୋଲି ଜଣା ପଡ଼ୁନଥିଲା। ହଉ ସାଙ୍ଗମାନେ, ଆଜି ସମୟ ହେଇଯାଇଛି। ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ठोक दीजिए। ଏଠିଟା ଦେଶୀ ହେଇକିନା ବି, ସେ ଦେଶୀ ବ୍ରିଡ଼ଟା ହେଇକିନା ବି ସେ କେବେ ଲାଇଫରେ ତଳେ ଶୋଇବନି। ଆପଣମାନଙ୍କୁ ଗୋଟେ ଛୋଟ ପରୀକ୍ଷା କରି ଦେଖାଉଛି, ଯଦି ତଳେ ଶୋଇପଡ଼ିଲା ମୁଁ ଏ ନିଶରୁ ଫାଳେ କାଟିଦେବି, ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, ଜିଟି ଉଠିଲୁ ବାବା, ବାବା ଉଠିଲୁ, ଉଠ ଉଠ ରେ, ଉଠ ଉଠ, ହଇରାଣ କରୁଛି ତୋତେ ରାତିରେ, ଉଠି ଯା ଉଠି ଯା। ଦେଖନ୍ତୁ, ମୁଁ ଏଇଟା ଧରିବି, ସେ ଜମା ଶୋଇବନି। ଯଦି ଶୋଇବ ସେ ପା ପଛା ଉପରେ, ନହେଲେ କୋଉଠି ଶୋଇବ? ଯା ଶୋ, ଯା ଶୋ, ଶୋଉନୁ, ଶୋ, ଯା ଶୋ, ଶୋର ଶୋ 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 ଶୋ। ବୋଉ, ତୋତେ କ'ଣ ଲାଗୁଛି, ଶୋଇପଡ଼ିବ?
ହଁ, ବଇତଲା ଜମା ବୁଲିବ ଏଇନା ଜମା ଶୋଇନି।
ଦେଖ, ମୁଁ ପଛେ ପଛେ ଆସିକି ଏଠି ଅନେଇଛି। ଯାଉନୁ ବାପା, ଶୋଇବୁ ଯା।
ଜମା।
ଆଁ?
ଭୁଲରେ ଟୋଟାଲି ତା ଜନ୍ମ ସେ ଶୋଇନି ଆଉ ଏଇନା ବୁଲିବ ଖାଲି ଆଡ଼େ ସିଆଡ଼େ, ଜମା ହବନି, ଶୋଇବନି, ଖାଲି ଶୁଣିଦବ ବୁଲିଯିବ।
ଶୋଉନୁ ରେ, ଶୋ ଶୋ। ଦେଖନ୍ତୁ, ମୁଁ ଏଇଟା ଧରିଛି, ପାରିଦେବି ଏଇଠି, ମାନେ ମଝିରେ ପାରିବି, ଅନଉଛି ଦେଖ, ଏଇ ମଝିରେ ପାରିବି, ସେ ମଝିରେ ଶୋଇପଡ଼ିବ। ମୁଁ କିଛି କହିବିନି, ସେ ଶୋଇପଡ଼ିବ। ନା, ଏଠି ପାରିବିନି, ମୋ ରୁମ୍ରେ ନେଇକି ପାରିଦେବି ଯାଉଛି। ଦେଖ, ଆଇଲା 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 ଆଇଲା। अरे वाह, अरे वाह, क्या कारीगरी है, क्या कारीगरी है! ଜିଟି, ସମସ୍ତେ ଗୁଡ୍ ନାଇଟ୍ କହିଦେ। ଜିଟି, ଏଇଠି ଗୋଟେ ଗେଲ କଲୁ, ଗେଲ କରେ ଏଇଠି, ଏଇଠି ଗେଲ କରେ, ଏଇ ଗୋଟେ ଗେଲ କରି ଗୁଡ୍ ନାଇଟ୍ କହିଦେ। ସମସ୍ତେ ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଚલો, ଖାଇବା ପିଇବା ଓଭର, ବାପା ବୋଉଙ୍କର ଖାଇବା ପିଇବା ଓଭର। ପୁଣି ଦେଖା ଆଉ ଗୋଟେ ଦମଦାର ବ୍ଲଗ୍ରେ। ରହୁଛି, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ठोक के कर दीजिए।